ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ତ ହର୍ଷେଇ ତି ଠାରୁ ଧ ହର୍ଷେଇ ଧି ମଧ୍ୟରେ ଥିବା ଉଚ୍ଚାରଣ, ଭାଷାର ଉଚ୍ଚାରଣ ଓ ପରିଚୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିନେବା, ଶୁଣିନେବା ଏବଂ ଶିଶୁଙ୍କୁ ମଧ୍ୟ ଶୁଣାଇ ନେବା। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଆସନ୍ତୁ। ପ୍ରଥମ କରି ତ ହର୍ଷେଇ ତି ଅକ୍ଷରକୁ ନେବା, ଉଚ୍ଚାରଣ କରି କହିବା ତି ବୋଲି, ମଝିରେ ସ୍ପେସ୍ ନେବା, ଜାଗା ନେବା, ମି ବୋଲି କହିବା। ଉଚ୍ଚାରଣ କରି କହିବା ତି ମି, ତିମି ବୋଲି କହିବା ଶିଶୁଙ୍କୁ। ତାହା ସହ ଚିତ୍ର ମାଧ୍ୟମରେ ତିମିର ଚିତ୍ର ଦେଖେଇବା। ତିମି ମାଛର ଚିତ୍ର ଦେଖେଇ ଶିଶୁଙ୍କୁ କହିବା ଉଚ୍ଚାରଣ କରି ତିମି, ତିମି ବୋଲି ଶିଶୁଙ୍କୁ କହିବା। ସେହିପରି ଥ ହର୍ଷେଇ ଥି ଅକ୍ଷରକୁ ନେବା। ଯୋଉ ଶବ୍ଦରେ ଥି ଉଚ୍ଚାରଣ ଆସୁଛି, ସେଇ ଶବ୍ଦକୁ ନେବା। ର ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଥ ହର୍ଷେଇ ଥି, ଥି ଅକ୍ଷର ଉଚ୍ଚାରଣ ଆସିଲା ଏବଂ ଶିଶୁଙ୍କୁ ଉଚ୍ଚାରଣ କରି କହିବା ର ଥି, ରଥି ବୋଲି କହିବା। ତାହା ସହ ରଥିକି ଚିତ୍ର ଦେଖିବା, ଯାହାକି ଯିଏ ସବୁଠାରୁ ବଡ ଥାଏ ସେ ହେଉଛନ୍ତି ରଥି ବୋଲି କହିବା ଏବଂ ଶିଶୁଙ୍କୁ ବଡର ଚିତ୍ର ଦେଖେଇ ଉଚ୍ଚାରଣ କରି କହିବା, ଏ ହେଉଛନ୍ତି ରଥି ବୋଲି କହି ଉଚ୍ଚାରଣ କରି ଶିଶୁଙ୍କୁ କହିବା। ଏମିତିକା ଦ ହସେଇ ଦି ଅକ୍ଷରକୁ ନେବା, ଦି ବୋଲି ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଗ, ଦିଗ ବୋଲି ଶିଶୁଙ୍କୁ କହିବା, ଉଚ୍ଚାରଣ କରି ଶିଶୁଙ୍କୁ କହିବା। ଏଥିମଧ୍ୟରେ ଚିତ୍ର ଦେଖେଇ, ଚାରିଦିଗ ଦେଖାଉଥିବା ଚିତ୍ରକୁ ଦେଖେଇ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଦି ଗ, ଦିଗ ବୋଲି ଶିଶୁଙ୍କୁ କହିବା। ଏହିଭଳି ଧ ହର୍ଷେଇ ଧି ଅକ୍ଷରକୁ ନେବା, ଧି ବୋଲି ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ବ ର, ଧୀବର ବୋଲି ଉଚ୍ଚାରଣ କରି ଶିଶୁଙ୍କୁ କହିବା। ତାହା ସହ ଧୀବରର ଛବି ଦେଖାଇ ବା ଜାଲୁଆ କେଉଟକୁ ଦେଖେଇ, ଧୀବରର ଛବି ଦେଖେଇ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଧି ବ ର, ଧୀବର ବୋଲି ଶିଶୁଙ୍କୁ କହିବା। ଏ ଥିଲା ଆଜିର ଏତିକ। ଆଗାମୀ ଭିଡିଓ ନେଇ ଆସିବି ଆଉ କିଛି ଭାଷା ଅକ୍ଷରକୁ ନେଇ। ତାହେଲେ ରଖୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।